ସରିଲା ଫୁଡ୍ ଫେଷ୍ଟ ଓ ଡଟ୍ ଫେଷ୍ଟ। ଶେଷ ସନ୍ଧ୍ୟାରେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଶଙ୍କର ଏହସାନ ଲୟଙ୍କ ସଙ୍ଗୀତରେ ଝୁମିଛନ୍ତି ରାଜଧାନୀବାସୀ। 16 ଦିନ ଧରି ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ, ମନୋରଞ୍ଜନର ଖୋରାକ ଯୋଗାଇଥିଲା ଏହି ଅନ୍ତର୍ଜାତୀୟ ମେଳା।
ସଙ୍ଗୀତର ତାଳେ ତାଳେ ମତୁଆଲା ଦର୍ଶକ। କୋହଲା ପାଗରେ ଟିପ୍ ଟିପ୍ ବର୍ଷା ଆଉ ବର୍ଷାରେ ଭିଜି ନାଚ ଗୀତରେ ସଭିଏଁ ମସଗୁଲ। ଡଟ୍ ଫେଷ୍ଟର ଶେଷ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ମଞ୍ଚରେ କମାଲ କରିଥିଲେ ଶଙ୍କର ଏହସାନ ଲୟ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ବଲିଉଡ ଗୀତର ଧୁନରେ କମ୍ପିଥିଲା ପ୍ରଦର୍ଶନୀ ପଡ଼ିଆ।
ତେଣୁ ଆମେ thanks to your channel and our Naveen Patnaik Chief Minister, ଏଇଭଳିଆ ପ୍ରୋଗ୍ରାମ କଣ୍ଟିନ୍ୟୁ କଲେ ଆମ ଓଡ଼ିଶା ଭାରତ ବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ ରହିବ।
ଡଟ୍ ଫେଷ୍ଟର ଗୋଟିଏ ପଟେ ନାଚ ଗୀତର ଆସର ତ ଅନ୍ୟପଟେ ଜମିଥିଲା ଫୁଡ୍ ଫେଷ୍ଟ। ଦେଶ ବିଦେଶର ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କ ମନ ଜିଣିଥିଲା। ଆଶାଠାରୁ 10 ଗୁଣା ଅଧିକ ବେପାର ହୋଇଥିବା କହିଛନ୍ତି ବ୍ୟବସାୟୀ।
ଯେ ଏଇଟା ଯେମିତି କଣ୍ଟିନ୍ୟୁ ହଉ, ପ୍ରତିବର୍ଷ ମଧ୍ୟ କଣ୍ଟିନ୍ୟୁ ହଉ, ମୁଁ ଏଇଟା ଏକ୍ସପେକ୍ଟ କରୁଛି। ଆଉ ବିଜନେସ୍ ଆମେ ଯାହା ଏକ୍ସପେକ୍ଟ କରିଥିଲୁ ତାର ଗୁଣନ 10 ହେଇଛି ବୋଧେ। ଏ ଫୁଡ଼ ଷ୍ଟଲ୍, ଏଇ ଯେଉଁ 24ଟି ଷ୍ଟଲ୍ ପଡ଼ିଛି, ଆନୁମାନିକ 5 କୋଟି ଟଙ୍କା ଉପରେ ବିଜନେସ୍ ହେଇଛି ଏଠି।
ହକି ବିଶ୍ୱକପ୍ ଅବସରରେ 16 ଦିନ ଧରି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମିଥିଲା ମେଳା। ରାଜଧାନୀରେ ପ୍ରଥମ ଥର କରି ଏପରି ମେଳାର ଆୟୋଜନ ହୋଇଥିବା ବେଳେ ଏହା ପ୍ରତିବର୍ଷ ଚାଲିବ। ଏବେ ପୁଣି ଅପେକ୍ଷା ଆର ବର୍ଷକୁ।
ଝିପିଝିପି ବର୍ଷାରେ ବିଦାୟ ନେଇଛି ଡଟ୍ ଫେଷ୍ଟ ଆଉ ଫୁଡ୍ ଫେଷ୍ଟ, ଆଉ କହିଛି ଗୁଡ୍ ବାଏ ଭୁବନେଶ୍ୱର। ପୁଣି ଦେଖାହେବ ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।